Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି କକଲେଟ୍ ବନେଇବା। କକଲେଟ୍ ବହୁତ ପ୍ରକାର ବନାନ୍ତି, ବ୍ରେଡ଼୍ ବନେଇ ପାରିବେ, ଯେକୌଣସି ବନେଇ ପାରିବେ। ମୁଁ ଆପଣଙ୍କୁ ଦେଖିବା ଆଜି ବନ୍ଧାକୋବିର କକଲେଟ୍ କେମିତି ବନାନ୍ତି। ମୁଁ କିଛି ବନ୍ଧାକୋବି ପତ୍ର ଛୋଟ ଛୋଟ କରି କାଟି ନେଇଛି। ଏଭଳି କାଟିବି ବନ୍ଧାକୋବିକୁ। 250 ହେବ ବୋଧେ ବନ୍ଧାକୋବି। ଛୋଟ କୋବିଟେ ନେଇଥିଲି, ଛୋଟ କୋବି ଅଧାରୁ ମୁଁ ବନାଉଛି। ଆଉ ପିଆଜର ବଡ଼ ସାଇଜ୍ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଆଉ କିଛି ଧନିଆ ପତ୍ର, ପୋଦିନା ପତ୍ର, ତାକୁ ଛୋଟ ଛୋଟ କାଟି ନେଇଛି।
ଏବେ ମୁଁ ଷ୍ଟିଲ୍ ବେଲା ନେଇଛି, ସେ ବେଲା ପରେ ଦେଇନେବା ପତ୍ର ଚକୁଡ଼ି ନେବା। ଚାଲନ୍ତୁ କକଲେଟ୍ ବନେଇବା ପାଇଁ ବନ୍ଧାକୋବିକି ମୁଁ ଏଇଭଳି ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ଯେତେ ବନ୍ଧା କକଲେଟ୍ ବନେଇବେ, ଛୋଟ ଛୋଟ କରି ବନ୍ଧାକୋବି କାଟିବେ। ଆଉ ହେଲା ପିଆଜ ବି କାଟିବେ ଛୋଟ ଛୋଟ କରି। ଆଉ ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା। ଆଉ ହେଲା ବେସନ ଦେଇଦେବା। ଆଉ ହେଲା କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ କିଛି ମଇଦା ଦେଇଦେଉଛି 2 ଚାମଚ, ହଳଦୀ, ଆଉ ଲଙ୍କା ଗୁଣ୍ଡ, ସରି, ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଚାଟ୍ ମସଲା, କିଛି କଞ୍ଚା ଲଙ୍କା। ଏବେ କିଛି ରସୁଣକୁ ଛୋଟ ଛୋଟ କାଟି ନେଇଛି ଏଭଳି ଭାବରେ। ଏସବୁ ଭଲସେ ହାତ ଦ୍ୱାରା ପ୍ରଥମେ ମିଶାଇ ନେବା, ତାପରେ ଅଳ୍ପ ଅଳ୍ପ କରି ପାଣି ଦେବା। ଅଳ୍ପ କରି ପାଣି ଦେବେ। ବନ୍ଧାକୋବି ନେଇକିନା ବେସନ ଦେଇପାରିବେ ଆପଣମାନେ। ଯଦି ଆପଣଙ୍କୁ ବେଶୀ ଲାଗୁଛି ବନ୍ଧାକୋବି ଅଧିକା ହେଇଛି, ତାହେଲେ ଆଉ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବେ। ଏସବୁ ଭଲସେ ଆମେ ଚକୁଡ଼ି ନେବା ହାତରେ। ଆଉ କିଛି ଫୁଡ଼୍ କଲର୍ ଦେଉଛି, ତାକୁ ବି ହାତ ଦ୍ୱାରା ସବୁ ଭଲସେ ମିଶାଇ ନେବା। ଏକୁ ଚକୁଡ଼ି ଦେଇକିନା ଆମେ 15 ମିନିଟ୍ 20 ମିନିଟ୍ ରଖିନେବା। ଟିକେ ସଫ୍ଟ ହେଲା ପରେ ଆମେ କକଲେଟ୍ ବନେଇବା। ସାଙ୍ଗେ ସାଙ୍ଗେ ବନେଇବା ଯଦି ବନ୍ଧାକୋବିଟା ଆମେ ହାତରେ ଧରିପାରିବାନି, ସେଇଥିପାଇଁ। 15-20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବନ୍ଧାକୋବି ଆମର ଧୀରେ ଧୀରେ ସଫ୍ଟ ହେଇ ଆସିଲାଣି। ଏବେ ଛୋଟ ଛୋଟ କରି ଗୋଲ ବନେଇ ନେବା। ଏଇଭଳି ଛୋଟ ଛୋଟ କରି ବନେଇବେ। ପ୍ରଥମେ ତେଲ କଢ଼େଇ ବସେଇ ଦେଇଥିଲି, ତେଲ ବି ଗରମ ହେଇଛି। ସେ ତେଲରେ ଆମେ ଛାଙ୍କି ନେବା। ଚାଲନ୍ତୁ, ଗୋଟି ଗୋଟି ପକାଇ ନେବା। ଗ୍ୟାସକୁ ଟିକେ ମିଡ଼ିୟମ୍ ରଖିବେ। ପକାଇ ସାରିଲା ପରେ ଟିକେ ହାଇ କରିଦେବେ, ଫିର୍ ମିଡ଼ିୟମ୍ କରି ଗ୍ୟାସକୁ ଏଇଭଳି କରିବେ। ପୁରା ଆମେ ହାଇ କରି ରଖିବୁ ଗ୍ୟାସରେ ଫ୍ରାଏ କରିବା। ସେ ଭିତର ପଟେ ଆମେ କଞ୍ଚା ରହିବ କକଲେଟ୍ଟା ଭିତରେ ଲାଗେ, ସେଥିପାଇଁ। ଦେଖନ୍ତୁ, ଆମ କେତେ ହେଇ ଆସିଲାଣି, ତଳ ଭାଗଟା ରେଡ଼୍ କଲର୍ ପଳେଇ ଆସିଲାଣି। ଏବେ ଆମେ ସେ ଓଲଟେଇ ନେବା ଏସବୁ କକଲେଟ୍କୁ। ମୁଁ ଚାମଚ ଦ୍ୱାରା ଓଲଟେଇ ନେଉଛି।
ଏବେ ଗୋଟି ଗୋଟି କରି ମୁଁ କାଢ଼ି ନେବି। ଟିସୁ ପେପର୍ ନେଇଛି, ପ୍ଲେଟ୍ ରଖିନେଇଛି ଟିସୁ ପେପର୍, ସେଥିରେ ମୁଁ ରଖିନେବି ସବୁ କକଲେଟ୍। ଯେଉଁ କକଲେଟ୍ ହେଇଯାଇଛି ପ୍ରଥମେ ପକାଇଥିଲି, ତାକୁ ପ୍ରଥମେ କାଢ଼ି ନେବା। ଆଉ ବାକି ଅଛି ତାକୁ ଆମେ ପରେ କାଢ଼ି ନେବା, କାରଣ ସେ ଫାଷ୍ଟ ପକାଇଥିଲି ସେଥିପାଇଁ। ଏସବୁ ଓଲଟି ଓଲଟି ଫ୍ରାଏ କରିନେବା। ଆଉ ବାକି ଯେଉଁ କକଲେଟ୍ ସିଏ ବି ହେଇଗଲାଣି, ତାକୁ ବି କାଢ଼ି ନେବା ଗୋଟେ ଜାଲିରେ। ତେଲକୁ ନିଙ୍ଗା ନେବା। ଏଇଭଳି ଭାବରେ ଆଉ ବାକି କକଲେଟ୍ ସବୁ ବନେଇ ନେବା। ଆଉ ଯେଉଁ ବାକି ତାକୁ ବି କାଢ଼ି ନେବା ଚାଲନ୍ତୁ। ଏସବୁ କକଲେଟ୍ ମୁଁ ରେଡ଼ି କରିନେଇଛି। ଏସବୁ କକଲେଟ୍ ବି ରେଡ଼ି। କକଲେଟ୍ ସହିତ ଆପଣ ସସ୍ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଇ କକଲେଟ୍ ଯେଉଁ ବନେଇଛି, ଆପଣ ମଞ୍ଚରେ ବନେଇ ପାରିବେ ସେ ବନ୍ଧାକୋବିରେ ଏଇଭଳି ଭାବରେ। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖିକିନା ଏଭଳି ଘରେ ବନେଇକି ଖାଇପାରିବେ। ଖାସ୍ କରି ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବ କକଲେଟ୍, ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।